ଲୋକଙ୍କ ଉପରେ ମାଡ଼ି ଯାଉଛି କାର୍। ନିଶାସକ୍ତ ଅବସ୍ଥାରେ ଡ୍ରାଇଭର ଗାଡ଼ି ଚଳାଉଥିବା ବେଳେ ହଠାତ୍ ଲୋକଙ୍କ ଉପରେ ମାଡ଼ି ଯାଉଛି କାର୍ଟି। ଆପଣ ଦେଖୁଛନ୍ତି ଚିତ୍ର। କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁରେ ଭୟାନକ ସଡ଼କ ଦୁର୍ଘଟଣାର ଚିତ୍ର ଏବେ ସାମ୍ନାକୁ ଆସିଛି। ଥରେ ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। ଦକ୍ଷିଣ ପୂର୍ବ ବେଙ୍ଗାଲୁରୁ ସ୍ଥିତ ଏସ୍ଏସ୍ଆର୍ ଲେଆଉଟ୍ ନିକଟରେ ଦୁର୍ଘଟଣା ଘଟିଛି। ରାସ୍ତା ଉପରେ ବା ଫୁଟପାଥ ଉପରେ କିଛି ଲୋକ ଯାଆସ କରୁଛନ୍ତି, ଛିଡ଼ା ହୋଇଛନ୍ତି, ଗପସପ କରୁଛନ୍ତି, ଆଉ କିଛି ଗାଡ଼ି ପାର୍କିଂ ମଧ୍ୟ ଅଛି। ଆଉ ଠିକ୍ ସେତିକିବେଳେ ପଛପଟୁ ରାସ୍ତା ଉପରୁ ଫୁଟପାଥ ଉପରକୁ ଦ୍ରୁତ ଗତିରେ ମାଡ଼ି ଆସୁଛି ଏକ କାର୍ ଏବଂ ସେମାନଙ୍କ ଉପରକୁ ମାଡ଼ି ଯାଉଛି। ଏହାପରର ଚିତ୍ର ଆପଣଙ୍କର ଟେଲିଭିଜନ ସ୍କ୍ରିନ୍ରେ। ଏ ଦୁର୍ଘଟଣାରେ ଅନେକ ଲୋକ, ବିଶେଷ କରି 10 ଜଣ ପାଖାପାଖି ଲୋକ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ପୁଲିସ ଡ୍ରାଇଭରକୁ ଗିରଫ କରି ତଦନ୍ତ ଚଳାଇଛି। ଏ ଭିଡ଼ିଓଟି ବର୍ତ୍ତମାନ ସମୟରେ ବେଶ ଭାଇରାଲ ହେବାରେ ଲାଗିଛି।